ସମସ୍ତଙ୍କୁ ମୋର ନମସ୍କାର। ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଜଣେ ଅନ୍ଧ ବୁଢ଼ୀ ଓ ଗଣେଶ ପ୍ରଭୁଙ୍କ କଥା କହିବାକୁ ଯାଉଛି। ଗୋଟେ ଗାଁରେ ଜଣେ ବୁଢ଼ୀ ତା ପୁଅ, ବୋହୂ ଓ ରୋଗିଣା ସ୍ୱାମୀ ସହ ରହୁଥିଲା। ତାକୁ ଆଖିରେ ଦେଖାଯାଉନଥିଲା। ସେ ବୁଢ଼ୀ ଗଣେଶ ଭଗବାନଙ୍କର ପରମ ଭକ୍ତ ଥିଲା। ପ୍ରତିଦିନ ସେ ବୁଢ଼ୀ ଗଣେଶ ଭଗବାନଙ୍କ ପୂଜା ଭକ୍ତି ଓ ଶ୍ରଦ୍ଧାରେ କରୁଥିଲା। ଗୋଟେ ଦିନ ତା ଭକ୍ତିରେ ପ୍ରସନ୍ନ ହୋଇ ଗଣେଶ ଭଗବାନ ତା ସମ୍ମୁଖରେ ପ୍ରକଟ ହେଲେ। ବୁଢ଼ୀକୁ ବରଦାନ ମାଗିବାକୁ କହିଲେ। ବୁଢ଼ୀ ଗଣେଶ ଭଗବାନଙ୍କର ଦର୍ଶନ କରି ବହୁତ ଖୁସି ହୋଇଗଲା। ବୁଢ଼ୀ କହିଲା କି, ହେ ପ୍ରଭୁ, ଆପଣଙ୍କ ଦର୍ଶନ କରି ମୁଁ ତ ସନ୍ତୁଷ୍ଟ ହୋଇଗଲି, ଏବେ ତ ମାଗିବା ପାଇଁ କିଛି ଇଚ୍ଛା ନାହିଁ। କିନ୍ତୁ ଗଣେଶ ଭଗବାନ କହିଲେ, ମୋ ଦର୍ଶନ ନିରର୍ଥକ ହେବ ନାହିଁ, ତେଣୁ ତମକୁ କିଛି ତ ମାଗିବାକୁ ହେବ। ସେତେବେଳେ ବୁଢ଼ୀ କହିଲା, ମୋତେ କିଛି ଜଣାପଡ଼ୁନି, ମୋତେ କ'ଣ ମାଗିବା ଦରକାର? ସେତେବେଳେ ଗଣେଶ ଭଗବାନ କହିଲେ, ମୁଁ କାଲି ପୁଣି ଆସିବି, ତମେ ସେତେବେଳେ ଭାବିଥିବ କି ତମକୁ କ'ଣ ଦରକାର। ଗଣେଶ ଭଗବାନ ଅନ୍ତର୍ଧ୍ୟାନ ହୋଇଗଲେ। ବୁଢ଼ୀ ତା ପୁଅକୁ ଏହି ବରଦାନ ବିଷୟରେ କହିଲା। ପୁଅ କହିଲା, ଭାବିବା କ'ଣ ଦରକାର, ଧନ ମାଗିଦିଅ। ପୁଣି ସେ ତା ବୋହୂ ସହ କଥା ହେଲା। ବୋହୂ କହିଲା, ମା, ନାତି ମାଗିଦିଅ। ପୁଣି ସେହି କଥା ସେ ତା ରୋଗିଣା ସ୍ୱାମୀକୁ କହିଲା। ତ ସିଏ କହିଲା, ମୋ ପାଇଁ ଭଲ ସ୍ୱାସ୍ଥ୍ୟ ମାଗିଦିଅ। ବୁଢ଼ୀ ସମସ୍ତଙ୍କ କଥା ଶୁଣିଲା, ପରନ୍ତୁ ତାକୁ କିଛି ବୁଝା ଆସିଲା ନାହିଁ। ସେ ଭାବିଲା, ଯାଉଛି ଗୋଟେ ଥର ପଡ଼ୋଶୀ ଘରେ ବି ପଚାରିଦେବି। ତା ପଡ଼ୋଶୀ କହିଲା କି ତମେ ଆଉ କାହାକୁ କିଛି ପଚାର ନାହିଁ, ନିଜ ପାଇଁ ଆଖି କାହିଁକି ମାଗୁନାହଁ? ବୁଢ଼ୀ ପୁରା ରାତି ଭାବିଲା। ସକାଳେ ପୂଜା ସମୟରେ ପ୍ରଭୁ ଗଣେଶ ପୁଣି ଥରେ ଆସିଗଲେ ଓ ବୁଢ଼ୀକୁ ବର ମାଗିବା ପାଇଁ କହିଲେ। ହେ ପ୍ରଭୁ, ମୁଁ ମୋ ନାତିକୁ ତାର ଜେଜେବାପାଙ୍କ କୋଳରେ ସୁନାର ଝୁଲଣାରେ ଝୁଲିବାର ଦେଖିବାକୁ ଚାହୁଁଛି ଓ ତା ଜେଜେବାପା ଓ ନାତି ଖୁବ୍ ମସ୍ତି କରିବାର ଦେଖିବି। ଗଣେଶ ପ୍ରଭୁ ବୁଢ଼ୀର ଚତୁରାଇରେ ବହୁତ ଖୁସି ହେଲେ ଓ କହିଲେ, ହେ ମାତା, ତମେ ତ ମୋତେ ଠକି ହିଁ ଦେଲ। ଗୋଟିଏ ବରଦାନରେ ସମସ୍ତଙ୍କ ପାଇଁ ସବୁ କିଛି ମାଗିନେଲ। ପୁଅ ପାଇଁ ଧନ, ବୋହୂ ପାଇଁ ପୁଅ, ସ୍ୱାମୀ ପାଇଁ ଭଲ ସ୍ୱାସ୍ଥ୍ୟ ଓ ନିଜ ପାଇଁ ଆଖି। ୱାହ, ମୁଁ ତୁମ ଚତୁରାଇରେ ବହୁତ ଖୁସି ହୋଇଗଲି। ଏହା କହି ଗଣେଶ ପ୍ରଭୁ ଅନ୍ତର୍ଧ୍ୟାନ ହୋଇଗଲେ। ତ ମିତ୍ରମାନେ, କିପରି ଲାଗିଲା ଆଜିର ଏହି କାହାଣୀ? କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।